ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଡିସେମ୍ବର 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା, କେଜିରୁ ପିଜି ପର୍ଯ୍ୟନ୍ତ ସାନ୍ତାଳୀ ଭାଷାରେ ଶିକ୍ଷା ପ୍ରଦାନ କରାଯିବ। ଅର୍ଥାତ୍ ଓଡ଼ିଆ ଭାଷା ବଦଳରେ ସାନ୍ତାଳୀ ଭାଷାରେ ପାଠ ପଢ଼ିବେ ଏବେ ଆଦିବାସୀ ପିଲା। ଏନେଇ କେନ୍ଦୁଝରରେ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ପାଇଁ ସତର୍କ ସୂଚନା। 5 ଦିନ ଯାଏଁ ବର୍ଷା ଜାରି ରହିବ। ବିଶେଷ କରି ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 21 ଓ 22 ତାରିଖରେ କୁଏତ ଗସ୍ତରେ ଯିବେ। କୁଏତ ପ୍ରିନ୍ସଙ୍କ ସହ ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର କରିବେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ ଶକ୍ତି, ସଡ଼କ, ରେଳ, ଜଳ ସମ୍ବନ୍ଧୀୟ 24ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ସବୁ ପାଇଁ କେନ୍ଦ୍ର ସରକାର 46,300 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିଷ୍ପତ୍ତି, ଶିକାରୀ ହେବେ ସାବାଡ଼। ଖୁବ୍ ଶୀଘ୍ର ସବୁ ଅଭୟାରଣ୍ୟରେ ଲାଗିବ ସ୍ପାଏ କ୍ୟାମେରା। ଶିକାରୀଙ୍କୁ ଧରିବା ପାଇଁ ଏବେ ଜଙ୍ଗଲରେ ଲାଗିବ ସ୍ପାଏ କ୍ୟାମେରା ବୋଲି ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଭାରତ ପାକିସ୍ତାନକୁ ବଡ଼ ଝଟକା ଦେଲା ଚାଇନା। ଚାଇନା ଏହାର ଭିସା ମୁକ୍ତ ନୀତିରେ ପରିବର୍ତ୍ତନ କରିଛି ଏବଂ ବର୍ତ୍ତମାନ ଯାତ୍ରୀମାନେ ଚୀନରେ 10 ଦିନ ରହିପାରିବେ। ବିଶେଷ କରି ଆମେରିକା, କାନାଡା, ବ୍ରିଟେନ, ରୁଷ ଭଳି ଦେଶର ନାଗରିକମାନେ ଏବେ ଚାଇନାରେ 10 ଦିନ ରହିପାରିବେ, କିନ୍ତୁ ଭାରତ ପାକିସ୍ତାନ ଲୋକମାନେ ଚାଇନାରେ 10 ଦିନ ରହିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କ ସର୍ବାଧିକ ଗ୍ରାଚୁଇଟି ସୀମାକୁ ଏବେ 20 ଲକ୍ଷରୁ 25 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏବେ କର୍ମଚାରୀମାନଙ୍କୁ 25 ଲକ୍ଷ ଟଙ୍କା ଗ୍ରାଚୁଇଟି ମିଳିବ ବୋଲି ଖବର ଆସିଛି। ଖବର, ସାରା ଦେଶରେ ହବ ଗୋଟିଏ ଥରରେ ନିର୍ବାଚନ, କାରଣ ଲୋକସଭାରେ ଆଗତ ହୋଇଛି ଏକକ ନିର୍ବାଚନ ବିଲ୍। 269 ସାଂସଦ ସପକ୍ଷରେ ମତ ଦେଇଥିବା ବେଳେ 198 ସାଂସଦ ଏହାକୁ ବିରୋଧ କରିଥିଲେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଠିକାଦାରଙ୍କୁ ଦେଲେ ଚେତାବନୀ। ରାସ୍ତା କାମ ଠିକ୍ ସମୟରେ ନ ସରିଲେ ହବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାସ୍ତା କାମର କ୍ୱାଲିଟିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। ଯଦି କୌଣସି ଦୁର୍ନୀତି ହେଉଛି କିମ୍ବା ଠିକ୍ ସମୟରେ ଠିକାଦାରମାନେ କାମ ସାରୁନାହାନ୍ତି, ସେମାନଙ୍କୁ ମୋଟା ଅଙ୍କର ଜରିମାନା ଲାଗିବ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। 2025 ମସିହାର ପ୍ରଥମ ସୂର୍ଯ୍ୟ ପରାଗ ଚୈତ୍ର ମାସର କୃଷ୍ଣପକ୍ଷ ଅମାବାସ୍ୟା ଦିନ, ଅର୍ଥାତ୍ ମାର୍ଚ୍ଚ 29ରେ ଲାଗିବ। ଏହି ସୂର୍ଯ୍ୟ ପରାଗ ଦ୍ୱିପହର 2ଟା 20 ମିନିଟରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 6 ମିନିଟରେ ଶେଷ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଅଧିକ ଖଟାଉଛି ଏହି ଦେଶ। ୟୁଏଇରେ ସପ୍ତାହରେ ଲୋକମାନେ 53 ଘଣ୍ଟା କାମ କରୁଛନ୍ତି। ସେହିପରି ଦ୍ୱିତୀୟ ସ୍ଥାନରେ ରହିଛି ଗାମ୍ବିଆ। ଗାମ୍ବିଆରେ ଲୋକମାନେ ପାଖାପାଖି 50 ଘଣ୍ଟା କାମ କରନ୍ତି। ତା ସହିତ ଏହି ତାଲିକାରେ ଭାରତ ସପ୍ତମ ସ୍ଥାନରେ ରହିଛି। ଭାରତୀୟ ଲୋକମାନେ ସପ୍ତାହକୁ 48 ଘଣ୍ଟା କାମ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ଡ୍ରାଇଭର ନିଯୁକ୍ତି ବୟସ ସୀମାକୁ କୋହଳ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ହାଇକୋର୍ଟ। ସେପଟେ ଏବେ ଡ୍ରାଇଭରଙ୍କ ଚାକିରି ପାଇଁ ସର୍ବାଧିକ ବୟସ 23 ବର୍ଷ ରହିଛି, ଏହାକୁ 20 ବର୍ଷ କରାଯାଇପାରେ ବୋଲି ଖବର ମିଳିଛି। ଏହି ଖବର, ଯଦି ଆପଣ ବ୍ୟାଙ୍କରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ 13,735 ଜୁନିୟର ଆସୋସିଏଟ୍ ପଦ ପାଇଁ ବିଜ୍ଞାପନ ବାହାରିଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେପଟେ ସ୍ନାତକ ପାସ୍ କରିଥିବା ପ୍ରାର୍ଥୀମାନେ ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 20ରୁ 28 ବର୍ଷ ହୋଇଥିଲେ ମଧ୍ୟ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଥମ ଦିନରେ ଭିତର ରତ୍ନ ଭଣ୍ଡାରରେ ଲୁହା ଭରା ବନ୍ଧା କାର୍ଯ୍ୟ ଶେଷ ହୋଇଛି। ଆଜି ବନ୍ଦ ରହିବ ରତ୍ନ ଭଣ୍ଡାର ମରାମତି କାର୍ଯ୍ୟ। ଆସନ୍ତାକାଲିଠାରୁ ରତ୍ନ ଭଣ୍ଡାର କାନ୍ଥରୁ ପ୍ଲାଷ୍ଟର ଛଡ଼ାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆୟ ହେବ ଦୁଇଗୁଣିତ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ମୋଦି ସରକାର ଛଅଟି ରଣନୀତି ପ୍ରସ୍ତୁତ କରିଛନ୍ତି। ଏନେଇ ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। 2002 ମସିହାରେ ଚାଷୀଙ୍କ ମାସିକ ଆୟ 2115 ଟଙ୍କା ଥିଲା। 2019ରେ ଏହା 10,218 ଟଙ୍କାକୁ ବୃଦ୍ଧି ପାଇଛି। ତାହା ସହିତ ଆଗାମୀ 2026 ସୁଦ୍ଧା ଚାଷୀଙ୍କ ଆୟ 20,000 ଟଙ୍କାରେ ପହଞ୍ଚିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଖବର, ଆଇଏଏସ୍ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ ଛୋଟ ଧରଣର ଅଦଳ ବଦଳ କରିଛନ୍ତି। ବିଷ୍ଣୁପଦ ସେଠୀକୁ ଜନ ଅଭିଯୋଗର ଏସଡିଓ ଭାବେ ନିଯୁକ୍ତି ଦେଇଛନ୍ତି। ଖବର, ଆଇଏଏସ୍ ସ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଦଳ ବଦଳ କରିଛନ୍ତି। ବିଷ୍ଣୁପଦ ସେଠୀଙ୍କୁ ଜନ ଅଭିଯୋଗ ବିଭାଗର ଏସଡିଓ ଭାବେ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭ୍ରମ ସୃଷ୍ଟିକାରୀ ବିଜ୍ଞାପନ ପାଇଁ 45 କୋଚିଂ ସେଣ୍ଟରକୁ ନୋଟିସ୍ କରାଯାଇଛି। ଏହାସହ 19 କୋଚିଂ ସେଣ୍ଟର ଉପରେ 61,60,000 ଟଙ୍କାର ଜରିମାନା ଲାଗୁ ହୋଇଛି। କାରଣ ଅନେକ କୋଚିଂ ସେଣ୍ଟର ଏବେ ଛାତ୍ରଛାତ୍ରୀଙ୍କୁ ଚାକିରି ଦେବା ପାଇଁ ମିଛ ବିଜ୍ଞାପନ ଦେଉଛନ୍ତି। ତେଣୁ ଏଭଳି କଡ଼ା ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ସରକାରରେ ହୋଇଛି ଶିକ୍ଷା କ୍ଷେତ୍ରରେ ଡବଲ ବିକାଶ। କାରଣ 10 ବର୍ଷରେ ଦେଶରେ ଆଠଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ବିଦ୍ୟାଳୟରେ 30% ମହିଳା ଶିକ୍ଷକଙ୍କ ସଂଖ୍ୟା ବଢ଼ିଛି। ସେହିପରି ଦେଶରେ କଲେଜ ସଂଖ୍ୟା 21% ବୃଦ୍ଧି ପାଇଛି। ଆଠଟି ଆଇଆଇଏମ୍, ଗୋଟିଏ ଏନ୍ଆଇଟି, 16ଟି ଆଇଆଇଟି ପ୍ରତିଷ୍ଠା ହୋଇଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟ ମ୍ୟାଚରେ ଦୃଢ଼ ସ୍ଥିତିରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଚତୁର୍ଥ ଦିନ ଶେଷ ସୁଦ୍ଧା ଟିମ୍ ଇଣ୍ଡିଆ 252 ରନ୍ କରି 9 ୱିକେଟ୍ ହରାଇଛି। ଏବେ ବି ଭାରତୀୟ ଦଳ ଅଷ୍ଟ୍ରେଲିଆ ଠାରୁ 193 ରନ୍ ପଛରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାକୁ ନେଇ ଆସିଛି ଏକ ବଡ଼ ଖବର। କେବଳ ଉଚ୍ଚ ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ପାଇଁ ଏଣ୍ଟ୍ରାନ୍ସ ବା ପ୍ରବେଶିକା ପରୀକ୍ଷା କରାଇବ ଏନ୍ଟିଏ। ସେପଟେ ବାକି ପ୍ରତିଯୋଗିତାମୂଳକ ପରୀକ୍ଷା ଓ ଏନ୍ଟିଏ କରିବ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ଖବର, ଧାନ ମଣ୍ଡିକୁ ନେଇ କଡ଼ା ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ସହ ଏଗ୍ରିମେଣ୍ଟ କରୁନଥିବା ମିଲରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ଆବେଦନ ପରେ ବି ମିଳୁନି କି ସୁଭଦ୍ରା ଟଙ୍କା? ତୁରନ୍ତ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ଡିସେମ୍ବର 25 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଥିଲା, ଏହାକୁ ଏବେ ବନ୍ଦ କରିଛନ୍ତି ରାଜ୍ୟ ସରକାର। କାରଣ 5,11,000 ହିତାଧିକାରୀ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ତେଣୁ ଯେଉଁମାନେ ଏବେ ବାୟୋମେଟ୍ରିକ୍ ବ୍ୟବସ୍ଥାରେ ଇ କେୱାଇସି କରିବେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେପଟେ ଯେଉଁ 5,11,000 ହିତାଧିକାରୀ ସୁଭଦ୍ରା ଯୋଜନା ଅଧୀନରେ ଇ କେୱାଇସି କରିନାହାନ୍ତି କିମ୍ବା ଓଟିପି ମାଧ୍ୟମରେ ଇ କେୱାଇସି କରିଛନ୍ତି, ସେମାନଙ୍କୁ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ଇ କେୱାଇସି କରିବାକୁ ପଡ଼ିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆବେଦନ ଯାଞ୍ଚ ସରିଲେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରାଯିବ। ତାହା ସହିତ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ର ଗୁଡ଼ିକରେ ବାୟୋମେଟ୍ରିକ୍ ପ୍ରକ୍ରିୟାରେ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀମାନଙ୍କର ଏବେ ଇ କେୱାଇସି କରାଯିବ। ଏହି କେନ୍ଦ୍ରଗୁଡ଼ିକର କର୍ମଚାରୀ ସେମାନଙ୍କୁ ଟେଲିଫୋନ କରି ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିବା ପାଇଁ ପରାମର୍ଶ ଦେବେ। ଅର୍ଥାତ୍ ଯଦି ଆପଣ ଏପର୍ଯ୍ୟନ୍ତ ବାୟୋମେଟ୍ରିକ୍ ପଦ୍ଧତିରେ ଇ କେୱାଇସି କରିନାହାନ୍ତି, ଆପଣଙ୍କୁ ଟଙ୍କା ମିଳିବନି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଲାଗିଲା ବଡ଼ ଝଟକା। ବଡ଼ଦିନ ଓ ନୂଆବର୍ଷରେ ବନ୍ଦ ହେବନି କୌଣସି ସ୍କୁଲ, ଲାଗୁ ହେଲା ନୂଆ ନିୟମ। ସେପଟେ ପ୍ରତ୍ୟେକ ବର୍ଷ ଖ୍ରୀଷ୍ଟମାସ ଓ ନୂଆବର୍ଷରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ରହିଥାଏ। କିନ୍ତୁ ଚଳିତ ବର୍ଷ ଖ୍ରୀଷ୍ଟମାସ 25 ଓ ଡିସେମ୍ବର 31 ତାରିଖରେ ସ୍କୁଲ ଖୋଲା ରହିବ। ଚଳିତ ବର୍ଷ ବାର୍ଷିକ ବୋର୍ଡ଼ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଡିସେମ୍ବର 23ରୁ ଆରମ୍ଭ ହେବ। ସେଥିପାଇଁ ଡିସେମ୍ବର 25 ଓ ଜାନୁଆରୀ 1 ତାରିଖରେ ମଧ୍ୟ ଓଡ଼ିଶାରେ ସମସ୍ତ ସ୍କୁଲ ଖୋଲା ରହିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 10 ମାସର ଡିଏ ବକେୟା ଟଙ୍କା 2,30,000 ଖାତାକୁ ଆସିବ। ସେପଟେ କୋଭିଡ ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କର 18 ମାସର ବକେୟା ଏବଂ ଡିଏ ଟଙ୍କା ଦେଇନାହାନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ କେନ୍ଦ୍ରୀୟ କର୍ମଚାରୀମାନେ ଏବେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ସଜବାଜ ହେଉଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18 ମାସର ଡିଏ ଓ ବକେୟା ଟଙ୍କା ନୂଆ ବର୍ଷରେ 2,30,000 ପ୍ରତ୍ୟେକ କେନ୍ଦ୍ରୀୟ କର୍ମଚାରୀଙ୍କୁ ପ୍ରଦାନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ମାଗଣା ରାସନ ସହ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା। ସେପଟେ ନୂଆ ବର୍ଷରେ ରାସନ କାର୍ଡଧାରୀଙ୍କୁ ବଡ଼ ଭେଟି ଦେବେ ଓଡ଼ିଶାର ନୂଆ ବିଜେପି ସରକାର। ଆପଣ ରାସନ କାର୍ଡରେ ମାଗଣା ଚାଉଳ ପାଉଛନ୍ତି, ତେବେ ଆପଣଙ୍କୁ ଏବେ ରାସନ କାର୍ଡରେ ଗହମ ଚାଉଳ ବ୍ୟତୀତ 1000 ଟଙ୍କା ପ୍ରଦାନ କରାଯିବ। ପୂର୍ବରୁ କୋଭିଡ ସମୟରେ ଯେମିତି 1000 ଟଙ୍କା ପ୍ରଦାନ କରାଯାଉଥିଲା, ଏବେ ଯେଉଁମାନେ ରାସନ କାର୍ଡରେ eKYC କରିଛନ୍ତି, ସେମାନଙ୍କୁ ନୂଆ ବର୍ଷରେ ରାସନ କାର୍ଡରେ 1000 ଟଙ୍କା ମିଳିବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଥିବାର ଖବର ମିଳିଛି। ବିଶେଷ କରି ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ରାସନ କାର୍ଡରେ eKYC ଜାରି ରହିଛି। ଯେଉଁମାନେ ରାସନ କାର୍ଡରେ eKYC କରିଛନ୍ତି, ସେମାନଙ୍କୁ ହିଁ କେବଳ ରାସନ କାର୍ଡରେ 1000 ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିବାହ ସିଜନରେ ଓଡ଼ିଶାରେ କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 510 ଟଙ୍କା ହ୍ରାସ ପାଇ 70,570 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 77,010 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 8ରେ ପ୍ରବାସୀ ଭାରତୀୟ ଦିବସରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବେ। ସେହିପରି ଜାନୁଆରୀ 18 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ଟ୍ରେନରେ ଗଲେ ଆଉ ଦେବାକୁ ପଡ଼ିବନି ଟଙ୍କା। ବିନା ଟିକଟରେ ଯାତ୍ରା କରିପାରିବେ ଶ୍ରଦ୍ଧାଳୁ। ସେପଟେ ଖୁବ୍ ଶୀଘ୍ର ପ୍ରୟାଗରାଜରେ ଆରମ୍ଭ ହେବ କୁମ୍ଭମେଳା। ଯେଉଁମାନେ କୁମ୍ଭମେଳାକୁ ଯିବେ, ସେମାନଙ୍କୁ ଟ୍ରେନ୍ ଟିକଟ ଲାଗିବ ନାହିଁ। ଖୁବ୍ ଶୀଘ୍ର ଘୋଷଣା କରିବେ କେନ୍ଦ୍ର ସରକାର ବୋଲି ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। କାରଣ କୁମ୍ଭମେଳା ପାଇଁ 5000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଦେଶର ଯେକୌଣସି ରାଜ୍ୟ, ଓଡ଼ିଶାର ଲୋକମାନେ ମଧ୍ୟ ଟ୍ରେନ୍ ମାଧ୍ୟମରେ କୁମ୍ଭମେଳା ଦେଖିବାକୁ ଗଲେ ସେମାନଙ୍କୁ ଟ୍ରେନ୍ ଟିକଟ ଦେବାକୁ ପଡ଼ିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକ ଆମ ଧ୍ରୁବ ତାରା ଚର୍ଚ୍ଚା ପରେ ଦିଲ୍ଲୀରେ ମୁହଁ ଖୋଲିଲେ ବିଜେଡ଼ିର ସମସ୍ତ ସାତ ସାଂସଦ। କହିଲେ, ନବୀନଙ୍କ ସହ ଥିଲୁ, ଅଛୁ, ରହିବୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯିବୁ ନାହିଁ ବୋଲି ବିଜେଡ଼ିର ସାତ ଜଣ ରାଜ୍ୟସଭା ସାଂସଦ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ଆସିଲା ଖୁସି ଖବର। 25% ଶସ୍ତା ହେଲା ଆଳୁ, ପିଆଜ, ଟମାଟୋ। ସେପଟେ କିଛି ଦିନ ଧରି ଓଡ଼ିଶାରେ ଆଳୁ ଦର ବୃଦ୍ଧି ପାଉଥିଲା। ଏବେ ଉତ୍ତରପ୍ରଦେଶରୁ ଅଧିକ ଆଳୁ ଆସୁଥିବାରୁ ଓଡ଼ିଶାରେ ଆଳୁ ଦର ହ୍ରାସ ପାଇଛି। ଓଡ଼ିଶାରେ ଏବେ ଆଳୁ କିଲୋ 25ରୁ 30 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଗୋଟେ ନଭେମ୍ବର ମାସରେ ଓଡ଼ିଶାରେ ପିଆଜ କିଲୋ 50ରୁ 80 ଟଙ୍କା ଥିଲା। ଡିସେମ୍ବର ମାସରେ ପିଆଜ କିଲୋଗ୍ରାମ ଏବେ 20ରୁ 22 ଟଙ୍କାକୁ ଖସି ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଷ୍ପା 2 ଭାଙ୍ଗିଲା RRR record. ସେପଟେ ପୁଷ୍ପା 2 ଏବେ 1400 କୋଟି ଟଙ୍କା ଆୟ କରିଛି। ଟ୍ରିପଲ ଆର୍ ମୁଭି ମୋଟ 1230 କୋଟି ଟଙ୍କା ଆୟ କରିଥିଲା। ସେହିପରି କେଜିଏଫ୍ 2 1215 କୋଟି ଟଙ୍କା ଆୟ କରିଥିଲା। ଏବେ କେବଳ ପୁଷ୍ପା 2 1400 କୋଟି ଟଙ୍କା ଆୟ କରିଛି। ଆଗାମୀ ଦିନରେ 1500 କୋଟି ଆୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ପୁଲିସ ବାବୁଙ୍କୁ ମିଳିବ ଅଧିକ ଦରମା ଟଙ୍କା। ସେପଟେ ପୁଲିସକୁ ପୋଷାକ ଭତ୍ତା 5000 ମିଳୁଥିଲା, ଏବେ 10,000 ମିଳିବ। ସେହିପରି ଗାଡ଼ି ବାବଦ ଭତ୍ତା 300 ଟଙ୍କାରୁ ବୃଦ୍ଧି କରାଯାଇ 1000 ଟଙ୍କା କରାଯିବ। ତାହା ସହିତ ଓଡ଼ିଶାର ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଛଅଟି OISF battalion. ଏଥିରେ 6000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ବିରୋଧୀ ଅପରାଧ ଓ ସାଇବର କ୍ରାଇମ ଉପରେ ଦୃଢ଼ ପଦକ୍ଷେପ ନେବା ପାଇଁ ଓଡ଼ିଶା ପୋଲିସମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ କିଛି ଦିନ ହେବ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢ଼ୁଛି। ଏହାକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବା ନିମନ୍ତେ ଓଡ଼ିଶା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ଓଡ଼ିଶା। ଆଜି କିଛି ଜିଲ୍ଲାରେ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ଗୋଟିଏ ପଟେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହାରି ପ୍ରଭାବରେ ଓଡ଼ିଶାରେ ଶୀତର ପରିମାଣ ହ୍ରାସ ପାଇବ। କିନ୍ତୁ ଆଜି କଳାହାଣ୍ଡି, ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଟକଏନ୍ ଦାମ ଲକ୍ଷେ ଡଲାର ଟପିଲା। ବିଶ୍ୱର ସବୁଠୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟକଏନ୍ ଦାମ ଏବେ 1,06,000 ଡଲାର ପାର କରିଛି। ପରବର୍ତ୍ତୀ ଖବର, ପୋଲାଭରମ ପ୍ରକଳ୍ପ ଶେଷ ହେବ, ଓଡ଼ିଶାର ଚିନ୍ତା ବଢ଼ିଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସୂଚନା, ଖୁବ୍ ଶୀଘ୍ର ଆନ୍ଧ୍ରପ୍ରଦେଶର ଚାଷୀ ହେବେ ଉପକୃତ। କିନ୍ତୁ 2027 ସୁଦ୍ଧା ସରିବ ପୋଲାଭରମ ପ୍ରକଳ୍ପ। ଏହି ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ନଷ୍ଟ ହୋଇଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଶୁଖିଗଲାଣି ପୃଥିବୀର 3/4 ସ୍ଥଳଭାଗ। ଆଗାମୀ ଦିନରେ ଭାରତରେ ଦେଖାଯିବ ମରୁଡ଼ି, ଲୋକଙ୍କୁ ମିଳିବନି ଖାଇବା, ଭୋକରେ ଡହଳ ବିକଳ ହେବେ ସାରା ବିଶ୍ୱବାସୀ। ଗୋଟିଏ ପଟେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଦିନକୁ ଦିନ ପୃଥିବୀ ଉପରେ ପଡ଼ୁଛି, ସେଥିପାଇଁ ପୃଥିବୀର ତିନି ସ୍ଥଳଭାଗ ଶୁଖିଲା ପଡ଼ିଗଲାଣି। ଆଗାମୀ ଦିନରେ ସାରା ବିଶ୍ୱରେ ମରୁଡ଼ି ଦେଖାଯିବ, ଯାହାଦ୍ୱାରା ଲୋକମାନେ ଖାଇବା ପିଇବା ପାଇଁ ଡହଳ ବିକଳ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 1 ତାରିଖରୁ କଟିଯିବ ରାସନ କାର୍ଡ। ରାସନ କାର୍ଡକୁ ନେଇ ଓଡ଼ିଶା ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ ରାସନ କାର୍ଡରେ ଏବେ ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ eKYC ପ୍ରକ୍ରିୟା ଚାଲିଛି। ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ହିତାଧିକାରୀ eKYC complete କରିନାହାନ୍ତି। ଯେଉଁମାନେ ଡିସେମ୍ବର 31 ପୂର୍ବରୁ ରାସନ କାର୍ଡରେ eKYC ନ କରିବେ, ସେମାନଙ୍କ ରାସନ କାର୍ଡ ଜାନୁଆରୀ 1 ତାରିଖରୁ କଟିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡରେ eKYC କରିନାହାନ୍ତି, ଯଥାଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆଉ ଜାନୁଆରୀ ମାସରୁ ରାସନ କାର୍ଡରେ ରାସନ ଚାଉଳ, ଗହମ ମିଳିବ ନାହିଁ ବୋଲି ଓଡ଼ିଶା ସରକାର ବଡ଼ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।